ଆସିବା ପରବର୍ତ୍ତୀ ଖବରକୁ। ହେଲ୍ପ ଏଜ୍ ଓଡ଼ିଆ ତରଫରୁ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ସ୍ଥିତ ଦିଗନ୍ତିକା ହୋଟେଲଠାରେ ଆଇଏମ୍ଏ ବାଲୁଗାଁର ଡାକ୍ତରମାନଙ୍କୁ ନେଇ ଏକ ସ୍ୱାସ୍ଥ୍ୟ ସମ୍ପର୍କିତ କର୍ମଶାଳା ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଆଇଏମ୍ଏ ବାଲୁଗାଁର ସମ୍ପାଦକ ଏସ୍ ଏନ୍ ପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲର କର୍କଟ ବିଭାଗର ଡାକ୍ତର ଅନିଲ ଅଗ୍ରୱାଲ ଓ ମଧୁମେହ ବିଭାଗର ଡାକ୍ତର ମନ୍ମଥ ଦାସ ଯୋଗ ଦେଇ କର୍କଟ ଓ ମଧୁମେହ ରୋଗର ଲକ୍ଷଣ ଓ ପୀଡ଼ିତ ଥିବା ରୋଗୀର କିଭଳି କମ୍ ଖର୍ଚ୍ଚରେ ଚିକିତ୍ସା ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ରୂପେ ଶାଳିଆ ପ୍ରେସ୍ କ୍ଲବ ସଭାପତି ଶ୍ରୀ ଜଗଦୀପ ପଟ୍ଟନାୟକ ଯୋଗଦାନ କରିଥିଲେ। ଆଇଏମ୍ଏ ବାଲୁଗାଁ ସଂଗଠନ ଥିବା ବାଲୁଗାଁ, ବାଣପୁର, ନାଭେଲ ଓ ଚାନ୍ଦପୁର ପ୍ରଭୃତି ସ୍ଥାନରେ କାର୍ଯ୍ୟରତ ଥିବା 20 ଜଣ ଡାକ୍ତରଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସାମ୍ବାଦିକ ଅଶୋକ କୁମାର ତ୍ରିପାଠୀ ସମ୍ବର୍ଦ୍ଧିତ କରିଥିଲେ। ହେଲ୍ପ ଏଜ୍ ଓଡ଼ିଶାର ମୁଖ୍ୟ ରବୀନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶେଷରେ Grand Care Health Care Private ଲିମିଟେଡ୍ର ବିକାଶ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।